ବାଲିଯାତ୍ରାକୁ ବି ପ୍ରଥମ ଥର ଆସିଛି ଜଳପରୀ।
ଏଠି ମୁଁ ଲକ୍ଷେ ଟଙ୍କା ଦେନେ ବିଶ୍ୱାସ କର ଖେଳିବିନି କେବେ ବି।
ସାହସିକ ପୁରସ୍କାର ଦିଆଯିବ ନାଇଁ କି ଯୋଉମାନେ ଖେଳୁ।
ଦେଖ ଦେଖ ଦେଖ।
ଏବେ ଦିଟା ଚାଲିଲା, ରାଉଣ୍ଡ ହଉଛି ଦେଖନ୍ତୁ ଘୁରୁଛି। ତ ଏଇ ଦୋଳିଟା ବି ଗୋଟେ ନୂଆ ଆସିଛି, ଫ୍ରିସ୍ ବି ଜିଆଣ୍ଟ ଏଇ ସୁନାମି ଦୋଳି। ବାସ୍ ଏଇ ତ ଆଉ କଟକର ଫେମସ୍ ଠୁଙ୍କାପୁରୀ ଦେଖନ୍ତୁ। ଇଏ ହେଉଛି କଟକ ଇନ୍ କଟକ, ଯେଉଁଟାକି ଆମର ଏଥର ଥିମ୍ ଆମ ଭାଷା ଓ ସାହିତ୍ୟକୁ ନେଇକି ଥିମ୍ କରାହେଇଛି। ଦେଖନ୍ତୁ ସେପଟ ଲାଇନଟା ପୁରା ଜାମ୍, ଗାଡ଼ି ପୁରା ଜାମ୍ ହେଇକି ଅଛି। ତ ସାଙ୍ଗମାନେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଟାକି ବାଲିଯାତ୍ରା ପାଖାପାଖି। ଆଉ ସେପଟ ରୋଡ଼ଟା ରହିଛି ଆମର ଷ୍ଟାଡ଼ିୟମ୍ ପଟେ, ଏପଟେ ରହିଛି ବାଲିଯାତ୍ରା ପଟେ। ଆଉ ଦେଖନ୍ତୁ ବାଲିଯାତ୍ରାରେ ଐତିହାସିକ ବାଲିଯାତ୍ରାରେ କେଉଁ କେଉଁ ସିଙ୍ଗର ସବୁ ଆସୁଛନ୍ତି, ମଣ୍ଟୁ ଛୁରିଆ ଆଉ ଏସବୁ ହିନ୍ଦୀ ସିଙ୍ଗର ବି ଆସୁଛନ୍ତି, ଆମର ଶ୍ରେୟା ଘୋଷାଲ। ତ ଏଇ ଟାଇପ୍ର ତ ସ୍ପେଶାଲ ଆମର ଶ୍ରେୟା ଘୋଷାଲ ଆସୁଛନ୍ତି ଏଥର ବାଲିଯାତ୍ରାକୁ।
ସ୍ପେଶିଆଲ ଲୋକେସନ।
ତ ଏବେ ଆମେ ବାଲିଯାତ୍ରା ପଡ଼ିଆକୁ ଜଷ୍ଟ ଏଣ୍ଟ୍ରି କରିବା। ଆଗରେ ଆମର ଗେଟ୍ ଦେଖାଗଲାଣି, ବାଲିଯାତ୍ରାର ଯେଉଁ ଗେଟ୍ ରହିଛି, ତ ଗେଟ୍ ଏଇଠୁ ଦେଖାଗଲାଣି। ତ ଆଗକୁ ଗଲେ ପଡ଼ିବ ଆମର ଗେଟ୍, ଆଉ ଟିକେ ଦୂର ଗଲେ ପହଞ୍ଚିଯିବ ବାଲିଯାତ୍ରାର ସେ ଯେଉଁ ମେନ୍ ଗେଟ୍ଟା ରହିଛି। ତ ଚାଲନ୍ତୁ ସେଇ ପାଖରେ ପହଞ୍ଚିବା ଆଉ ସେଇଠୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ welcome to Odisha ଐତିହାସିକ ବାଲିଯାତ୍ରା ମେଳା 2025। ତ ଆସନ୍ତୁ ଆଜି ଯିବା ବୁଲିବା ଐତିହାସିକ ବାଲିଯାତ୍ରା। ତ ଦେଖନ୍ତୁ ଏବେ ଗେଟ୍ରେ ଲାଇଟ୍ ଲାଗିଗଲା। ତ ଲାଇଟ୍ ଲାଗିବାରୁ ଦେଖନ୍ତୁ କେତେ ସୁନ୍ଦର ଲାଗିଲା ଏବେ ବୋଇତ ଗେଟ୍ଟା, ଆମର ବାଲିଯାତ୍ରାର ଏଣ୍ଟ୍ରି ଗେଟ୍ କେତେ ସୁନ୍ଦର ଲାଗିଲା ଦେଖନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ବାଲିଯାତ୍ରା ପଡ଼ିଆକୁ ଏଣ୍ଟର କରିବା ଆଉ ମେଳା ବୁଲିବା।
ଏକ ଭାଇ ଭିଡ ପ୍ରବଳ, ଭିଡ ପ୍ରବଳ।
ତ ଦେଖନ୍ତୁ ଆସନ୍ତୁ ଏବେ ବର୍ତ୍ତମାନ ଆମେ ବାଲିଯାତ୍ରା ଭିତରକୁ ଏଣ୍ଟର କରିଗଲୁ। ଆଉ ଦେଖନ୍ତୁ କେତେ ସାରା ଭିଡ଼ ରହିଛି ବାଲିଯାତ୍ରା ଗ୍ରାଉଣ୍ଡରେ।
Welcome ଆଙ୍କୁ I love you କରାହଉଛି।
ଆଉ ସାମ୍ନାରେ ହଁ ଠିକ ବେଲୁନ ଦେଖନ୍ତୁ କେତେ ବଢ଼ିଆ ବେଲୁନ, ଲଭ୍ ବେଲୁନ ଗୁଡ଼ା। ଆଉ ତ ଷ୍ଟାର୍ଟିଂରେ ଦେଖନ୍ତୁ କେତେ ସାରା ଭିଡ଼ ରହିଛି। ଆଉ ଦେଖନ୍ତୁ ସେଠି ସାମ୍ନାରେ ରହିଛି ଆମର ଷ୍ଟେଜ, ବଡ଼ ଷ୍ଟେଜଟା ରହିଛି। ଆଉ ଭିଡ଼ ତ ପ୍ରବଳ ରହିଛି। ଆଉ ଆମେ ବି ସେଇ ଭିଡ଼ ଭିତରେ ଏବେ ଏଣ୍ଟର କରିଗଲୁ। ଆମର ପିଲାମାନେ ସବୁ ଆସୁଛନ୍ତି ପଛପଟେ, ତ ଟିକେ ୱେଟ୍ କରିବା, ତାଙ୍କୁ ବି ଆସିବେ। ତ ପ୍ରଥମେ ଆମେ କୋଉ ପଟେ ଯିବୁ ସେମିତି କିଛି ଜାଣିପାରୁନୁ। ତ ଚାଲନ୍ତୁ ଆଗ ପଟେ ଯିବା। ଏଇଠି ଗୋଟେ ବି ଗେଟ୍ ଲାଗିଛି, ନାଗିନା ଗେଟ୍ ରହିଛି, ତ ଷ୍ଟଲ୍ ସବୁ ପଡ଼ିଛି। ତ ସେଇପଟେ ଏଇପଟେ ଆଗେ ଯିବା ଆଉ ବୁଲିବା। ବାଲିଯାତ୍ରା ପଡ଼ିଆରେ ତ ଆମେ ସେମିତି କିଛି ଜାଣିନୁ କୋଉ ପଟେ ଆଗେ ବୁଲିଲେ ଠିକ୍ ହବ, ତେଣୁକରି ଯୋଉ ପଟେ ପାରିଲୁ ସେଇପଟେ ଚାଲିଲୁ। ତ ଏଇଟା ଗୋଟେ ଆଗ ପଟେ ଚାଲିଲୁ, କେତେ ଭିଡ଼ ଅଛନ୍ତି ଦେଖନ୍ତୁ ଏଇଠି ଗୋଟେ। ଆଉ ସାମ୍ନାରେ ଯୋଉ ରହିଛି ରାମଦୋଳି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଯୋଉଟାକି କଲରଫୁଲ ଲାଇଟ୍ ସବୁ ଲାଗିଛି। ଭିଡ଼ ପ୍ରବଳ। ଏଇ ପ୍ରବଳ ଭିଡ଼ ଭିତରେ ଭିଡ଼ିଓ କରିବାଟା ବି ମୁସ୍କିଲ ହେଇଯାଉଛି, କାରଣ ପୁରା ଭିଡ଼ରେ ମୋବାଇଲ ବାଜି ଯାଉଛି ସମସ୍ତଙ୍କ ଦେହରେ, ଘଷି ହେଇଯାଉଛନ୍ତି ସବୁ। ତ ଏଇଭଳିଆ
ସଡନଲି ବହୁତ ବଡ।
ବାପରେ ଏତନା ବଡ଼ା। ତ ସିଏ ଗୋଟେ ଏମିତି ପିଙ୍ଗାଳି ଫୁଙ୍କୁଛନ୍ତି ଯେ ଏତେ ବଡ଼ ହଉଛି ପୁରା ସ୍ୱର୍ଗକୁ ଲାଗିଯାଉଛି। ସେପଟେ ଦେଖନ୍ତୁ ଦିଟା ଡୋଳି ରହିଛି, ରାମଦୋଳି ଦେଖନ୍ତୁ, ଆଗରେ ଗୋଟେ ରହିଛି, ପଛରେ ଗୋଟେ ରହିଛି। ଆଉ ଦେଖନ୍ତୁ ସେପଟେ ଡୋଳିଟା ରହିଛି, ଆଉ ଗୋଟେ ରାମଦୋଳି, ଏପଟେ ରାମଦୋଳି ରହିଛି। ଆଉ ଦେଖନ୍ତୁ ସେପଟେ ବି ରାମଦୋଳି, ଆଉ ଗୋଟେ ବି ଏଇଟା ରାମଦୋଳି। ତ ରାମଦୋଳିରେ ଭରପୁର ରହିଛି ରାମଦୋଳି। ଚାଲନ୍ତୁ ଯିବା ଦୋଳି ପଟେ ଆଉ ଦେଖିବା କ'ଣ କ'ଣ ସବୁ ଦୋଳି ଡୋଳି କ'ଣ ସବୁ ଆସିଛି, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଗୋଟେ ଡୋଳି ରହିଛି ରାମଦୋଳିଟା। ସେଠି ଗୋଟେ ପଛପଟେ ବି ରାମଦୋଳି ଗୋଟେ ରହିଛି। ଆଉ ଭିଡ଼ କିଛି ଏଇ ଟାଇପର ରହିଛି। ଦୋକାନ ବଜାରରେ ସବୁ କିଣାକୁଣି କରୁଛନ୍ତି। ଏଠି ହରେକ ମାଲ 10 ଟଙ୍କା ଆଉ 20 ଟଙ୍କା। ଆଉ ଏଇଟା ଗୋଟେ ଦେଖନ୍ତୁ ରାମଦୋଳି ରହିଛି, ଯୋଉଟାରେ କି ଲାଇଟ୍ ଫାଇଟ୍ ଏତେ ଲାଗିନି, ସେଥିପାଇଁ ଏତେ ଟିକେ ଭଲ ଲାଗୁନି। ଆଉ ସେଇପଟେ ଦେଖନ୍ତୁ ଛୋଟ ରାମଦୋଳିଟା, ଆଉ ସେଟା କେତେ ସୁନ୍ଦର ଲାଗୁଛି, ଲାଇଟ୍ ରହିଛି। କିନ୍ତୁ ତାଠୁ ବଡ଼ ରାମଦୋଳିଟା ଲାଇଟ୍, କେତେ ବଡ଼ ରାମଦୋଳିଟା। ଆଉ ଗୋଟେ ନୂଆ ଦୋଳି ସେଟା ଆସିଛି, ଚାଲନ୍ତୁ ସେଇ ପାଖକୁ ଯିବା ଦେଖିବା। ଆଉ ଏଇଠି ଦେଖନ୍ତୁ ଜଳପରୀ ଶୋ। ଆମ କେଉଁଝରରେ ତ ଆପଣ ଜଳପରୀ ଶୋ ଦେଖିଥିଲେ ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ। ଅଲମୋଷ୍ଟ ଆପଣ 2 ଲକ୍ଷ ପାଖାପାଖି ଲୋକ ଦେଖିଦେଲେଣି ଜଳପରୀ ଶୋ ଆମ କେଉଁଝର ଯୋଉଟା ପଡ଼ିଥିଲା। ତ ଏଇଟାରେ ଏଥର ବାଲିଯାତ୍ରାକୁ ବି ପ୍ରଥମ ଥର ଆସିଛି ଜଳପରୀ। ତ କେମିତି କ'ଣ ରହିଛି ଜଳପରୀ ବି ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ ପଶିକି। କୋଉଟାକୁ?
ଏଟା ଠିକ ଅଛି ସେ।
ତ ଏବେ ବର୍ତ୍ତମାନ ଟିକେ ଆମେ ଦୋଳି ପଟେ ଟିକେ ଦେଖିଦେବା କ'ଣ କ'ଣ ସବୁ ଦୋଳି ଆସିଛି। କିନ୍ତୁ ଏଇଟା ଦେଖନ୍ତୁ କେତେ ବଡ଼ ଦୋଳିଟା, ଆଉ ସେଇଟା ଛୋଟ ଲାଗୁଛି, କିନ୍ତୁ ସେଇଟା ଛୋଟ ନୁହେଁ, ସେଇଟା ବଡ଼ ଦୋଳିଟା। ଏଇଟା ବଡ଼ ଦୋଳିଟା ରହିଛି, ସେଥିପାଇଁ ଲାଗୁଛି ଆପଣଙ୍କୁ ସେଇଟା ଛୋଟଟା ଭଳିଆ, କିନ୍ତୁ କେତେ ବଡ଼ ଦୋଳିଟା ଦେଖନ୍ତୁ ଏଇଟା ରାମ ଦୋଳିଟା। ଆଉ ସେପଟେ ଗୋଟେ ନୂଆ ଦୋଳି ରହିଛି, ଡଙ୍ଗା ଦୋଳି। ଏଇଟା ଗୋଟେ ବ୍ରେକ୍ ଡ୍ୟାନ୍ସ ଦୋଳି। ତ ନୂଆ ଦୋଳି ଗୋଟେ ବି ରହିଛି ସେପଟେ। ତ ଚାଲନ୍ତୁ,
ବଗ ଠଣ୍ଟ
ହଁ, ପୁରା ବଗ ଥଣ୍ଟ ଭଳିଆ ହେଇଛି ନା, ହଁ, ଡେଣା ହେଇକି।
ନା ଡେଣା ଏମିତି।
ତ ସେଇ ପାଖକୁ ଯିବା ଚାଲନ୍ତୁ ଆଉ ଦେଖିବା। ନୂଆ ଦୋଳିଟା ଟିକେ ଯେହେତୁ ରହିଛି, ତ ସେଇ ପାଖକୁ ଗଲେ ଭଲ ହବ। ଆଉ ଏଇଟା ରହିଛି ବ୍ରେକ୍ ଡ୍ୟାନ୍ସ ଦୋଳିଟା, ଏଇଟା ବି ଲୋକ ଖେଳୁଛନ୍ତି। ଆଉ ଟୋରା ଟୋରା ବି ଦୋଳି ଆସିଛି, ଏଇଟା ବି ଟୋରା ଟୋରା। ତାପରେ ଟୋରା ଟୋରା ଦୋଳିଟା, ତାପରେ ରହିଛି ଡଙ୍ଗା ଦୋଳି। ଡଙ୍ଗା ଦୋଳି ପରେ ସେଇ ନୂଆ ଦୋଳିଟା ରହିଛି। ସେ ଡଙ୍ଗା ଦୋଳି ପରେ ଯୋଉ ନୂଆ ଦୋଳିଟା ଆସିଛି, ତାର ତ ନାଁ ଆମେ ଜାଣିନୁ, ତାକୁ ପାଖରେ ପହଞ୍ଚିଲା ପରେ ତାର ନାଁ ଆମେ ଜାଣିବା।
ମିଠା ପିଠା ଖାଇବୁ କି?
ଉପରେ ମାନେ ନିହାତି 100 ଫୁଟ, 100 ଫୁଟ ହେଇଯିବ ନା,
ଆଉ ପୁରା ହାଇ ଉପରେ ଅଛି। ହଁ,
ନିହାତି 100 ଫୁଟ ହେଇଯିବ ଯେତେ ସବୁ ଦୋଳିଟା ରହିଛି। ମାନେ ଏତେ ବଡ଼ ଦୋଳି ମୁଁ ପ୍ରଥମ ଥର ଦେଖୁଛି ଏଇ ନୂଆ ଦୋଳିଟା।
ମୁଁ ବି ଯିଏ ସେଇ ଉପରେ ବସିଥିବ ତା ଭାଗ୍ୟ ଭାଇ, କଣ କହୁଥିବ।
ତାଙ୍କୁ ମାନେ କଣ କହିବି, ମାନେ ଧନ୍ୟବାଦ ଦେବି ନା
ଏଠି ମୁଁ ଲକ୍ଷେ ଟଙ୍କା ଦେନେ ବିଶ୍ୱାସ କର ଖେଳିବିନି କେବେ ବି।
ସାହସିକ ପୁରସ୍କାର ଦିଆଯିବ ନାଇଁ କି ଯୋଉମାନେ ଖେଳୁଛନ୍ତି।
ଦେଖ ଦେଖ ଦେଖ,
ତ ଚାଲନ୍ତୁ ଦେଖିବା ଟିକେଟ କଣ ରହିଛି, ପଚାରିଦବା। ତ ଡିଜନି ଲ୍ୟାଣ୍ଡ ମେଳା ତ ପ୍ରାଇସ୍ ରହିଛି 150 ଟଙ୍କା।
ସେଇ ମଝିରେ ଠିଆ ହେଇକି।
ଯିଏ ଏଇ ଦୋଳିଟା ଖେଳିବ ତାର ପ୍ରାଇସ୍ ରହିଛି ଆମର 150 ଟଙ୍କା। ଡିଜନି ଲ୍ୟାଣ୍ଡ ମେଳା ସ୍କ୍ରିମ୍ ଟାୱାର
6 ନା 8। ଯିଏ ବଡରେ ଡରୁଛି ତା ପାଇଁ ଏଇଟା ଛୋଟ ସାମ୍ନାରେ ଲାଗିଛି।
ଏଇ ଦୋଳି। ଠିକ ଠିକ, ହଁ, ଯିଏ ଏଇ ଦୋଳିଟା ଖେଳି ପାରିବ ନାହିଁ ସିଏ ଏଇ ଦୋଳିଟା ଖେଳିବ। ଆଉ ଛୋଟ ଛୁଆ ଦୋଳିଟା। ଆଉ ଟିକେ ଭାଇ ଷ୍ଟାର୍ଟ କର ଟିକେ, ଆମେ ଦେଖିବୁ ଦୋଳିଟା ଆଉ ଆମ ଦର୍ଶକ ମାନଙ୍କୁ ଦେଖେଇବୁ କେତେ ଖତରନାକ ହେଇଛି ଦୋଳିଟା।
ଓ
ତ ଦେଖନ୍ତୁ ଗୋଟେ ଦୋଳିଟାର ଗୋଟେ ପାଖଟା ଏବେ ଷ୍ଟାର୍ଟ ହେଲା, ବୁଲିବା ଷ୍ଟାର୍ଟ ହେଲା।
ବାସ୍, ଏଇଟା ଷ୍ଟାର୍ଟ।
ଓ ଭାଇ,
ଗୋଟେ ଡଣ୍ଡା ଚାଲିଛି, ଗୋଟେ ଫ୍ୟାନ୍ ଚାଲିଛି ନାକି? ଏଇଟା ଦିଟିକିଆ ଫ୍ୟାନ୍।
ସାଙ୍ଗମାନେ, ଏଥର ବାଲିଯାତ୍ରାରେ ଗୋଟେ ନୂଆ ଦୋଳି ଆସିଛି, ଯେଉଁଟାକି ନାଁ ରହିଛି ସ୍କ୍ରିମ୍ ଟାୱାର, ଯାହାର ପ୍ରାଇସ୍ ରହିଛି 150 ଟଙ୍କା। ଆଉ ଏଇ ଦୋଳିଟା ଦେଖନ୍ତୁ, ଏଇ ଟାଇପ୍ର ରହିଛି ଦୋଳିଟା। ଦେଖନ୍ତୁ, ଅପରେଟର ରହିଛନ୍ତି। ଚାଲିଲା ଦେଖନ୍ତୁ। ଓ ଭାଇ, ପୁରା ଉଡ଼ିଗଲା ଭଳିଆ ଲାଗୁଥିବ।
ଦୋଳିର ନାଁଟା ଯେମିତି ସ୍କ୍ରିମ୍ ଦୋଳି ହେଇଛି ନାକି, ସେ ସେଇଭଳିଆ ସ୍କ୍ରିମ୍ କରିଦଉଥିବେ ପୁରା ଲୋକ।
ଦୋଳିର ନାଁ ରହିଛି ସ୍କ୍ରିମ୍ ଦୋଳି। ଓ ଭାଇ, ତ ଏ ପାଖଟା ଏବେ ବୁଲଉଛନ୍ତି, ତାପରେ ସେ ପାଖଟା ବୁଲେଇବେ। ପୁରା ଉଡ଼ିଗଲା ଭଳିଆ ଲାଗୁଥିବ। ହଁ, ତ କେମିତି କ'ଣ ରହିଛି ଦୋଳିଟା ଦେଖ, କହିବେ କମେଣ୍ଟ କରିକି। ଏଇଟା ଏଥର ବାଲିଯାତ୍ରାରେ ପ୍ରଥମ ଥର ଆସିଛି। ଏଇଭଳିଆ ଦୋଳି ଖେଳିପାରିବୁ? ହଁ, ଓ ଭାଇ, କ'ଣ ଦୋଳି! ଆଉ ଦେଖନ୍ତୁ, ଏଇଠି ଆମର ମଉସା ଅପରେଟ୍ କରୁଛନ୍ତି ଦୋଳିକୁ। ଏବେ ଦିଟା ଚାଲିଲା, ଏବେ ଦି ପାଖ ଚାଲିଲା ଦେଖନ୍ତୁ। ଏବେ ଏଇଟା ଟିକେ ଧୀରେ କରିଦେଲା। ଯେହେତୁ ଏଇ ଦୋଳିଟା ଏଥର ନୂଆ ଆସିଛି, ତ ଲୋକଙ୍କର ଆଗ୍ରହ ବହୁତ ରହୁଛି ଏଇ ଦୋଳି ପାଇଁ ଖେଳିବା ପାଇଁ। ଆଉ ଦୋଳିଟା ବି ସେମିତି ରହିଛି, ପୁରା ଆସମାନରେ ପୁରା ହଜିଯିବେ, ପୁରା ଫିଙ୍ଗି ଦେଲା ଭଳିଆ ଲାଗୁଥିବ। ଦୋଳି ଖେଳିବା ପାଇଁ ଦେଖନ୍ତୁ କେତେ କ୍ରେଜ୍। ଦୋଳିର ନାଁ ରହିଛି ସ୍କ୍ରିମ୍ ଟାୱାର, ଏଇ ଟାଇପ୍ର ରହିଛି। ତ ଚାଲନ୍ତୁ, ଆଉ କିଛି ଦୋଳି ସବୁ ରହିଛି ଯାହାକି ଦେଖିବା। ଏଇଟା ଏସବୁ ଦୋଳି, ଏ ଦୋଳି ଆଗରେ ପୁରା ଫିକା। ତ ଏଇଟା ଗୋଟେ ବ୍ୟାଚ୍ର ଏବେ ସରିଗଲା ଦୋଳି। ମାନେ ଆଉ ଗୋଟେ ନୂଆ ଦୋଳି ଆସିଛି ଆମର ବାଲିଯାତ୍ରା ମେଳାକୁ। ତ ଏଇଟା ରହିଛି କ୍ରିସ୍ ବି ଜିଆଣ୍ଟ ଦୋଳିଟା। ତ ପାଖକୁ ଯାଇକି ମୁଁ ଦେଖାଉଛି, ଯାହାର ପ୍ରାଇସ୍ ରହିଛି 100 ଟଙ୍କା। ତ ଦୋଳିଟା କେମିତି ହେଇଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ରହିଛି, ପୁରା ଘୁରୁଛି, ପୁରା ଡଙ୍ଗା ଭଳିଆ ଯାଉଛି। ଆଉ କିନ୍ତୁ ଯେଉଁଟାରେ ବସିଛନ୍ତି ସେଇଟା ହେଲା ରାଉଣ୍ଡ ହେଉଛି, ଦେଖନ୍ତୁ ଘୁରୁଛି। ତ ଏଇ ଦୋଳିଟା ବି ଗୋଟେ ନୂଆ ଆସିଛି, କ୍ରିସ୍ ବି ଜିଆଣ୍ଟ। ଏଇ ଦୋଳିଟା ଏଥର ଫାର୍ଷ୍ଟ ଟାଇମ୍ ଆସିଛି ଆମର ବାଲିଯାତ୍ରା ମେଳାକୁ। ତ ଏଇ ଦୋଳିଟା ତ ମୁଁ ପ୍ରଥମ ଥର ଦେଖୁଛି ମୋ ଲାଇଫ୍ରେ। ତ ଆପଣ ଏଇ ଦୋଳିଟା କେବେ ଦେଖିଥିଲେ କି ନାହିଁ ଆଉ ଖେଳିଛନ୍ତି କି ନାହିଁ ଟିକେ ଜଣେଇବେ। ତ ଏଇଭଳିଆ ଦୋଳିଟା ରହିଛି। ତ ଦୋଳି ତ ଦେଖିଲେ, ଦୁଇଟା ଦୋଳି ନୂଆ ଆସିଥିଲା। ମୋ ହିସାବରେ ଦୁଇଟା ଦୋଳି ନୂଆ। ଆଉ ଏଇ ଦୋଳି ଗୁଡ଼ା ତ ଆପଣ ଦେଖିଥିବେ, ରାମଦୋଳି ରହିଛି, ଆଉ ଏପଟେ ଟ୍ରେନ୍ ଦୋଳିଟା ବି ରହିଛି, ଆଉ ତାପରେ ରହିଛି ସୁନାମି ଦୋଳି। ସେ ପାଖରେ ସୁନାମି ଦୋଳିଟା ତ ଆପଣଙ୍କୁ ଆମେ ଦେଖେଇଥିଲୁ ଆମର କେଉଁଝର ମୀନା ବଜାରରେ। ତ ସେଇ ସୁନାମି ଦୋଳି ପାଖକୁ ବି ଚାଲନ୍ତୁ ଯିବା ଆଉ ସୁନାମି ଦୋଳିଟାକୁ ଦେଖିବା। ଆମର ତ କେଉଁଝରରେ ସୁନାମି ଦୋଳି ଖେଳିକି ଜଣେ ବେହୋସ ବି ହେଇଯାଇଥିଲେ, ଜଣେ ଲେଡ଼ିସ୍। ତ ଏଇଠି କେମିତି ରହିଛି ଟି ସୁନାମି ଦୋଳି, ଚାଲନ୍ତୁ ଦେଖିବା।
ଦେଖ।
ଦେଖନ୍ତୁ, ଯେତେ ଲୋକ ଦେଖୁଛନ୍ତି ସେ ଦୋଳିଟାକୁ। ତ ଏବେ ଷ୍ଟାର୍ଟ ହେଇଯିବ ଟି ସୁନାମି ଦୋଳି। ଏବେ ତ ଷ୍ଟାର୍ଟିଂରେ ଆସ୍ତେ ଆସ୍ତେ ଚଲାଉଛନ୍ତି, ଏହାପରେ ଦେଖିବେ ପୁରା କେମିତି ରାଉଣ୍ଡ ରାଉଣ୍ଡ ବୁଲେଇବ। ଏବେ ଟିକେ ଟିକେ ଧୀମେଇ ଧୀମେଇ ଚଲାଉଛି। ବାସ୍, ଏବେ ମଜାଟା ଆସିବ। ହଁ, ବାସ୍, ଏଇ ତ ଆଉ। ତ ଦେଖିଲେ ତ କେମିତି ସବୁ ରିଆକ୍ସନ୍ ରହିଛି ଯେଉଁମାନେ ଖେଳୁଛନ୍ତି ଆଉ।
ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ଟି ସୁନାମି ଦୋଳି ପଡ଼ିଛି କଟକ ବାଲିଯାତ୍ରା ମେଳାରେ।
ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇ ପାରିବେ। ବାଲିଯାତ୍ରାରେ ଷ୍ଟଲ ପକାଇଥିବା ବ୍ୟବସାୟୀମାନଙ୍କୁ ଅନୁରୋଧ।
ତ ବାଲିଯାତ୍ରା ଗ୍ରାଉଣ୍ଡରେ ଆପଣଙ୍କୁ ମୁଁ ଦେଖାଉଛି ଅଟୋ। ଦେଖନ୍ତୁ କେତେ ସୁନ୍ଦର ସାରା ଅଟୋକୁ ପୁରା ସଜେଇକି ରଖିଛନ୍ତି, ପୁରା ବାହନ ହିସାବରେ ତାକୁ ଲୋକେ ବସୁଛନ୍ତି ଆଉ ବୁଲୁଛନ୍ତି ଅଟୋରେ। ଆଉ ସେଠି ବି ଦେଖନ୍ତୁ ଅଟୋ ରହିଛି, ଅଟୋ ଉପରେ ଲୋକେ ବସିଛନ୍ତି। ଏଇଟା ପୁରା ସୁନ୍ଦର ସୁନ୍ଦର ଭାବରେ ସଜେଇଛନ୍ତି ଅଟୋଟାକୁ। ଭାଇ, ସବାରି କେତେ?
ଛୋଟ ପିଲା 50 ଟଙ୍କା, ବଡ଼ମାନଙ୍କୁ 100 ଟଙ୍କା।
ଆମ ଭଳିଆ ଲୋକକୁ 100 ଟଙ୍କା, ଆଉ ଛୋଟ ଛୁଆକୁ?
100 ଟଙ୍କା। 50 ଟଙ୍କା।
ତ ଛୋଟ ଛୁଆକୁ 50 ଟଙ୍କା, ଆମ ଭଳିଆ ଲୋକକୁ 100 ଟଙ୍କା।
100 ଟଙ୍କା।
କେତେ ଜଣ ବସିପାରିବେ?
ଛୋଟ ପିଲା 6 ଜଣ ବସିପାରିବେ, ବଡ଼ 4 ଜଣ ବସିପାରିବେ।
ଛୋଟ ଛୁଆ 6 ଜଣ ଆଉ ବଡ଼ 4 ଜଣ ନା? ଆଉ ଏଇ ପାଖରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାଲିଯାତ୍ରା ଗ୍ରାଉଣ୍ଡଟା। ଚାରିଆଡ଼େ ଖାଲି ଡୋଳି, ଖାଲି ରାମଡୋଳି ଦେଖାଯାଉଛି। ଏପଟେ ଦେଖନ୍ତୁ ରାମଡୋଳି, ଏପଟେ ଦେଖନ୍ତୁ ରାମଡୋଳି, ଏପଟେ ଚାରି ପାଖରେ ଖାଲି ରାମଡୋଳି, ରାମଡୋଳିରେ ଭରପୁର ଅଛି ବାଲିଯାତ୍ରା ଗ୍ରାଉଣ୍ଡ। ତ ବାଲିଯାତ୍ରାରେ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି, ଯେହେତୁ ଲାଇଟିଂ ବଢ଼ିଆ ରହିଛି ଆଉ ଡୋଳି ରହିଛି। ଆଉ ଏପଟେ ଗୋଟେ ରହିଛି ଦେଖନ୍ତୁ ଡ୍ରାଗନ ଯେଉଁ ଡୋଳିଟା ରହିଛି। ଆଉ ଏପଟେ ସବୁ ଖାଇବା ଆଇଟମ୍ ରହିଛି। ଏଇଠି ଗୋଟେ ଦେଖନ୍ତୁ ବାହୁବଳି ରୋଲ୍ ରହିଛି, ମାତ୍ର 100 ଟଙ୍କାରେ ବାହୁବଳି ରୋଲ୍ ଦେବେ। ଯିଏ ବି ଖାଇବେ ବାହୁବଳି ରୋଲ୍, ମାନେ ବଡ଼ ରୋଲ୍ଟା ରହିବ। ଆଉ ଏଇ ଜାଗାଟା ଯେ ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଖାଲି ଲାଇଟ୍ରେ। ଏଇଟା ସେଇ ଡ୍ରାଗନ ଡୋଳିଟା, ଅକ୍ଟୋପସ୍, ସରି, ଇଏ ଡ୍ରାଗନ ନୁହେଁ ହେଲା, ଇଏ ହେଲା ଅକ୍ଟୋପସ୍ ଡୋଳିଟା। ଏପଟଟା ଆମର ଡୋଳି ସେକ୍ସନଟା ସରିଲା। ଆଉ ଏପଟ ଡୋଳି ସେକ୍ସନଟାକୁ ଆସିଲା ପରେ ଆମେ ଦେଖିଲୁ ଏପଟେ ରହିଛି ଗୋଟେ ଅକ୍ଟୋପସ୍ ଡୋଳି। ଏଇଟା ଦେଖନ୍ତୁ ଅକ୍ଟୋପସ୍ ଡୋଳିଟା। ଆଉ ଏଇଟାରେ ଅପରେଟର ଅପରେଟ୍ କରୁଛନ୍ତି ଏଇ ଡୋଳିଟାକୁ, ଅକ୍ଟୋପସ୍ ଡୋଳି। ଆଉ କିଛି ଲୋକ ଏବେ ରିସେଣ୍ଟ ଜଷ୍ଟ ଖେଳିକି ବାହାରିଲେ, ତେଣୁକରି ଡୋଳିଟା ବନ୍ଦ ଅଛି। ଆଉ ସେପଟେ ସବୁ ଡୋଳି ଗୁଡ଼ା ରହିଛି। ଆଉ ସେ ସାଇଡ଼ରେ ଥିଲା ଆମର ଡୋଳିଟା, ମାନେ ସେକ୍ସନଟା। ଆଉ ଏପଟେ ଗୋଟେ ଦେଖନ୍ତୁ ଡୋଳି ସେକ୍ସନଟା ସବୁ ରହିଛି। ବାଲିଯାତ୍ରାରେ ବୁଲି ବୁଲି ଭୋକ ଲାଗିଲା, ତ ଏବେ ଆମେ କ'ଣ ଖାଇବା ଟିକେ ଦେଖିବା।
କଟକ ଠୁଙ୍କା ପୁରୀ,
ଏଇଠି ରହିଛି ହୋଟେଲ, ଖାଇବା ଷ୍ଟଲ୍ ରହିଛି। କ'ଣ ଖାଇବା?
କଚୁଡ଼ି ଚାଟ।
କଚୁଡ଼ି ଚାଟ୍। ତ କଚୁଡ଼ି ଚାଟ୍ ଗୋଟେ ଖାଇବା ଏବେ ଟ୍ରାଏ କରିବା, କେମିତି କ'ଣ ରହିଛି ଟେଷ୍ଟ ଜାଣିବା।
କଚୁଡ଼ି ଚାଟ ଭେଜ।
କ'ଣ କ'ଣ ସବୁ ମଗେଇଲ?
କଚୁଡ଼ି ଚାଟ ଗୋଟେ, ଦୋସା ଗୋଟେ, ରୋଲ ଗୋଟେ। ସେଟା 6 ଜଣ ଭାଗରେ ଖାଇବେ।
ଯେହେତୁ ଆମକୁ ବହୁତ ଜିନିଷ ଟ୍ରାଏ କରିବାର ଅଛି, ତେଣୁକରି ଆମେ ଏକାଥରେ ବେଶୀ ଜିନିଷ ଗୋଟେ ଗୋଟେ କରିକି ଆଣୁନୁ ପର୍ଟିକୁଲାର। ତେଣୁକରି ଆମେ ମିଶିକି ଖାଇଦେବା, ତାପରେ ଦେଖିବା ଆଉ କ'ଣ ସବୁ ଖାଇବା। ଆଉ ଏକାଥରେ ଗୋଟେ ଗୋଟେ ଜିନିଷ ଯଦି ଖାଇଦେବା ପେଟ ଫୁଲ ହେଇଯିବ, ତ ଆଉ କିଛି ଖାଇପାରିବା ନାହିଁ। ତ ଯେହେତୁ ଐତିହାସିକ ବାଲିଯାତ୍ରା ଆସିଛୁ, ସବୁ ଜିନିଷ ଟିକେ ଟିକେ ଖାଇକି ଟ୍ରାଏ କରିବା, ଭଲ ଲାଗିବ। ଏକାଥରେ ଖାଇଦେଲେ ପେଟ ଫୁଲ ହେଇଯିବ, ଆଉ କିଛି ଜମା ଜିନିଷ ଖାଇହେବ ନାହିଁ। ତ ଏମିତି ତ ଆମର ବର୍ତ୍ତମାନ ଆସିଗଲା ଦୋସା। ତ ଦୋସାଟା ଆସିଗଲା ପ୍ରଥମେ, ବାହୁବଲି ଦୋସା ୟା।
ଇଏ ହେଲା ବାହୁବଳି ଦୋସା। କଣ କହିଲ? କଣ କହିଲ ଏଟା? ବାହୁବଳି ଦୋସା, ବାହୁବଳି କଚୁଡ଼ି।
ଆଉ ସେପଟେ ଆସିଗଲା ଚାଟ୍। ଇଏ ଆସିଲା ଚାଟ୍, ଇଏ
ଯଦି ବାହୁବଲି ଦୋସା ଦେବେ, ଆମର ବାହୁବଲି କଚୁଡ଼ି ଚାଟ। ଆମର ଏଟା
ହେଲା କଚୁଡ଼ି, ଆଉ ଆମର ଆସିଗଲା ଦୋସା। ଖାଇବା।
ଆଉ ଦେଖା।
ବାଲିଯାତ୍ରାରେ ଯଦି ଆଡଭର୍ଟାଇଜମେଣ୍ଟ କରିବ, ଏତେ ଲୋକରେ ଆଡଭର୍ଟାଇଜମେଣ୍ଟ ପୋଷ୍ଟ ଦେଖାଯାଉନି। ତେଣୁକରି ଏଇ ସବୁ ବବଲ୍ସ ମାନେ ବେଲୁନ କରିକି ଯେହେତୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ସମସ୍ତଙ୍କର ଆଡଭର୍ଟାଇଜମେଣ୍ଟ ହଉଛି, ସମସ୍ତେ ଏଟାକୁ ଦେଖୁଛନ୍ତି। ହେଲା, ଏଇଟା ହିଁ ପରଫେକ୍ଟ ଆଡଭର୍ଟାଇଜମେଣ୍ଟ। ବାଲିଯାତ୍ରା ବୁଲୁ ବୁଲୁ ଆମକୁ ଏଇଠି ଗୋଟେ କୁଲଫି ଷ୍ଟଲରେ ଦେଖିବାକୁ ମିଳିଲା ଗୋଟେ ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି। କେତେ ସୁନ୍ଦର ମୂର୍ତ୍ତିଟେ ଏଠାରେ ବନା ହେଇଛି। ଏଇଟା ହେଲା ଆଇସ୍କ୍ରିମ ଷ୍ଟଲ୍। ଆଇସ୍କ୍ରିମ ଷ୍ଟଲରେ କେତେ ବଢିଆ ଜଗନ୍ନାଥ ମୂର୍ତ୍ତି ଗୋଟେ ଏଠି କରିଛନ୍ତି, କେତେ ବଢିଆ ଲାଗୁଛି। ଜୟ ଜଗନ୍ନାଥ। ତ ବାଲିଯାତ୍ରା ଗ୍ରାଉଣ୍ଡରେ ବୁଲି ବୁଲି ଏବେ ଆସି ପହଞ୍ଚି ଯାଇଛୁ ଆମେ ଯୋଉଠି ପ୍ରୋଗ୍ରାମ ହଉଛି, ଯୋଉଟା କି ଐତିହାସିକ ବାଲିଯାତ୍ରା ମେଳାର ଆମର ଗଣକବି ବୈଷ୍ଣବ ପାଣି ଯୋଉ ଷ୍ଟେଜ ରହିଛି, ସେଇ ଷ୍ଟେଜ ପାଖରେ ପହଞ୍ଚି ଯାଇଛି। ଏଇଠି ଦେଖନ୍ତୁ କେତେ ଭିଡ। ଆଉ ସେ ଷ୍ଟେଜରେ ଆମର ଓଡ଼ିଶୀ ନୃତ୍ୟ ପ୍ରୋଗ୍ରାମ ହଉଛି। ଆସନ୍ତୁ ଦେଖିବା କଟକର ଫେମସ ଠୁଙ୍କାପୁରୀ।
ଦେଖନ୍ତୁ,
ଭାଇ, ଗୋଟେ ହେଲେ ତଳେ ପଡ଼ିଲାନି ନା ନାଇଁ?
ଖାଲି ଦୋଳି, ମାନେ ଯୁଆଡ଼େ ଯିବ ଦୋଳି, ମାନେ ଦୋଳିର ରାମଦୋଳିଟା ନିହାତି ପାଖାପାଖି ଆସିଛି 10ଟା କି 12ଟା ଦୋଳି ରାମଦୋଳି। ଆଉ ଡଙ୍ଗା ଦୋଳି ବି ନିହାତି ଆସିଛି, 5-6ଟା ଭଳିଆ ଡଙ୍ଗା ଦୋଳି ହେଇଯିବ ନା। ଆଉ ବ୍ରେକ୍ ଡ୍ୟାନ୍ସ ଦୋଳି ବି 5-6ଟା ଭଳିଆ ହେଇଯିବ। ଖାଲି ଦୋଳିରେ ଗଦା ଗଦା ଦୋଳି, ଯୁଆଡ଼େ ଯିବ ଦୋଳି, ଦୋଳି ଏକ ନମ୍ବର।
ଏଇଠି ତ କୋଉଠି ଷ୍ଟାର୍ଟିଂ କୋଉଟା, ଏଣ୍ଡିଂ କୋଉଟା କିଛି ଜଣା ପଡୁନି। ଏଠି ଯୁଆଡେ ଗଲେ ସରୁନି।
ସରିବ ନାହିଁ ବାଲିଯାତ୍ରା, ଟୋଟାଲି ଆପଣ ସାରି ପାରିବେନି ଗୋଟେ ଦିନରେ। ଇଏ ହେଉଛି କଟକ ଇନ୍ କଟକ, ଯେଉଁଟାକି ଆମର ଏଥର ଥିମ୍ ଅଛି ଆମ ଭାଷା ଓ ଆମ ସାହିତ୍ୟ। ଆମ ଭାଷା ଓ ସାହିତ୍ୟକୁ ନେଇକି ଥିମ୍ କରାହେଇଛି ଏଥର ବାଲିଯାତ୍ରା ଗ୍ରାଉଣ୍ଡରେ। ଦେଖନ୍ତୁ କେତେ ଭିଡ଼ ଏଇ ଭିତରେ ଅଛନ୍ତି ଆଉ ଯାଉଛନ୍ତି। ତ ଆମର ଟାଇମ୍ ହେଇଗଲାଣି ଯିବା ପାଇଁ। ମାନେ ଆମେ କେଉଁଝରରେ ଆମର ମହାତ୍ମା ଗାନ୍ଧୀକି ଦେଖେଇଥିଲୁ। ଯେଉଁ ମହାତ୍ମା ଗାନ୍ଧୀ ଆମର କେଉଁଝରରେ ଥିଲେ, ଠିଆ ହେଇଥିଲେ, ସେ ହିଁ ଏକ୍ଜାକ୍ଟ ସେ ଲୋକ ହିଁ ଠିଆ ହେଇଥିଲେ।
ଆମର QR code
ଆମେ ତାଙ୍କୁ ମହାତ୍ମା ଗାନ୍ଧୀ ସଦୃଶ।
କାମର ଡେଡିକେସନକୁ କିନ୍ତୁ ମାନିତେ ପଡ଼ିବ।
ଠିକ୍ ଠିକ୍।
ମାନେ ଏତେ ଡେରି ଗୋଟେ ପୋଜିସନରେ ଛିଡ଼ା ହେଇ ରହିବା ବହୁତ କଷ୍ଟ।
ବହୁତ କଷ୍ଟ। ତ ତାଙ୍କ ଡେଡିକେସନକୁ ମାନିବାକୁ ପଡ଼ିବ।
ମାନେ ହାର୍ଡଲି ଆମେ ଟ୍ରାଏ କରିବୁ ଯଦି 5-7 ମିନିଟ୍ କରିଦେବୁ, କିନ୍ତୁ ଏତେ ଘଣ୍ଟା ଛିଡ଼ା ହେଇ ରହିବା really tough, very tough.
Very tough.
Very tough.
Very tough. ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଭିଡ଼ ଆଜି, ମାନେ ଏତେ ଲୋକ ଜାମ୍। ଦେଖନ୍ତୁ, ସେପଟ ଲାଇନଟା ପୁରା ଜାମ୍, ଗାଡ଼ି ପୁରା ଜାମ୍ ହେଇକି ଅଛି। ଆଉ ଏପଟେ ଦେଖେଇବି ତ ପୁରା ଅସଂଖ୍ୟ ଗାଡ଼ି। ଏଇଟା ଗାଡ଼ି ପାର୍କିଂଟା, ମାନେ କହିବେ ଏତେ ମାତ୍ରାର ଗାଡ଼ି ଆପଣ କେବେ ଦେଖିନଥିବେ। ଦେଖନ୍ତୁ ଏଇଟା। ତ ଆମର ବାଲିଯାତ୍ରା ବୁଲାବୁଲି ସରିଗଲା। ତ ଏବେ ଆମେ ବାହାରକୁ ବାହାରି ଆସିଲୁ। ଆଉ ମେଳାରେ ଆଜି ଏତେ ସେମିତି କିଛି ଖାସ୍ କିଛି ଭିଡ଼ିଓ କରିପାରିଲୁନି, କାରଣ ଏତେ ସାରା ଭିଡ଼ ଥିଲା ଯେହେତୁ, ତ ତେଣୁକରି
ଯିଏ ବି ଆସିବେ, ଦିନ ବେଳା ଆସିବେ, ବଢିଆ ଦେଖିବେ।
ହଁ, ଯିଏ ବି ଆସୁ
ରାତିରେ କେବେ ଆସିବେନି, ବାଟ ବି ଦେଖିପାରିବେନି, ଚାଲିବେ କେମିତି?
ତ ସମସ୍ତେ ସିଡ୍ୟୁଲ୍ କରିଦେଇଛନ୍ତି ରାତି ପାଇଁ, ତେଣୁକରି ଏତେ ଭିଡ଼, ଲକ୍ଷ ଲକ୍ଷ ଭିଡ଼, ମାନେ କିଛି ନାହିଁ, ଖାଲି ମୁଣ୍ଡ ଦେଖିକି ଆସିବେ। ଆଉ ଏତେ ଲୋକ ଇଏରେ ଭିଡ଼ରେ କାହାରି କିଛି ଦୋକାନର ଜିନିଷ କିଛି ଦେଖାଯାଉନି, ଖାଲି ଲୋକ ଦେଖାଯାଉଛନ୍ତି। ତେଣୁକରି ସେମିତି କିଛି ଭିଡ଼ିଓ କରିହେଲାନି। ଖାଲି ଦୋଳି ସେକ୍ସନ୍ ପଟେ ଯାଇକି ଟିକେ ଭିଡ଼ିଓ କଲୁ, ଯେଉଁଟାକି ନୂଆ ନୂଆ କିଛି ଭିଡ଼ିଓ, ମାନେ ଦୋଳି ଆସିଥିଲା, ଯାହାକି ଆମେ ଭିଡ଼ିଓ କଲୁ ଆଉ କିଛି ଖାଇଲୁ। ତ ଆଉ ସେମିତି କିଛି ଭିଡ଼ିଓ କିଛି ଏକ୍ସପ୍ଲୋର କରି ହେଲାନି, ସବୁଆଡ଼େ ବୁଲି ବି ହେଲାନି, ଯେହେତୁ ଏତେ ବଡ଼ ମେଳାଟା ପଡ଼ିଛି। ତେଣୁକରି କିଛି ସେମିତି ବୁଲିକି ଆମେ ସବୁ କିଛି ଦେଖେଇ ପାରୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆପଣ ତ ମୀନା ବଜାର, ଆମର କାଳୀ ପୂଜାର ମୀନା ବଜାର ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ତ ତେଣୁକରି ଆମେ ବି ଆସିଥିଲୁ ଆଜି ଆମେ ବାଲିଯାତ୍ରା ଆପଣଙ୍କୁ ବୁଲେଇକି ଦେଖେଇବା ପାଇଁ। ତ ଯାହା ଯଥାସମ୍ଭବ ଆମେ କିଛି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଲୁ। ତ ଏମିତି କିଛି ଥିଲା ଆଜିର ବାଲିଯାତ୍ରା ଭିଡ଼ିଓ। ତ କେମିତି ଥିଲା ଆପଣ ନିହାତି କମେଣ୍ଟ କରିକି ଜଣାଇବେ।